ଜୀବନଟା ବେଳେବେଳେ ଏପରି ଲାଗେ ପ୍ରିୟମାନେ ଯେ ଏଇଟା ବହୁତ ବଡ଼ ବୋଝ ହେଇଛି ଆଉ ଜୀବନଟା ବହୁତ କଷ୍ଟକର ହେଇଗଲାଣି। ବେଳେବେଳେ ଏପରି ଲାଗେ କି ଛାଡ଼, ଆଉ କିଛି ହେବ ନାହିଁ, ଏହା ବହୁତ କଷ୍ଟକର ହେଲାଣି, ଆଉ ମୋ ଦ୍ୱାରା କିଛି ବି ସମ୍ଭବ ନୁହେଁ, ଆଉ ମୋ ପାଖରେ ଆଉ କୌଣସି ରାସ୍ତା ବଞ୍ଚି ନାହିଁ, ସବୁକିଛି ଅନ୍ଧକାର ହେଇଗଲାଣି। ଏପରି ଗୋଟେ ହତାଶ ଓ ନିରାଶ ସମୟରେ ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ଦ୍ୱାରା କହିବା ପାଇଁ ଚାହେଁ ଯେ ଆପଣମାନେ କେବେ ବି ଜୀବନରେ ନିଜକୁ ହତାଶ କରନ୍ତୁ ନାହିଁ। କାରଣ ଈଶ୍ୱର କହନ୍ତି, ଆମ୍ଭେ ତୁମ୍ଭକୁ ଆଜ୍ଞା ଦେଇନାହିଁ, ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। ଆପଣ କହିପାରନ୍ତି, ମୋ ପାଖରେ ବଳ ନାହିଁ, ମୁଁ ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସକ୍ଷମ ନୁହେଁ, ମୁଁ ଅତି ଦୁର୍ବଳ ଅଟେ। ଈଶ୍ୱର କହନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର, ଆମ୍ଭେ ତୁମ୍ଭକୁ ସବଳ କରିବା। ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ହସ୍ତରେ ତୁମ୍ଭକୁ ଧରି ରଖିବା। ତୁମ୍ଭେ ସର୍ବାନ୍ତକରଣରେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ତୁମ୍ଭେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ, ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିଅବା କ'ଣ ପିନ୍ଧିବ, ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡ ବୃଦ୍ଧି କରିପାରେ? ଈଶ୍ୱର କହନ୍ତି, ମୁଁ ତୁମ୍ଭର ପିତା ଅଟେ। ମୁଁ ଜାଣେ ଯେ ତୁମ୍ଭର କ'ଣ ସବୁ ଆବଶ୍ୟକ ଅଟେ। କିନ୍ତୁ ସର୍ବପ୍ରଥମେ ତୁମ୍ଭେ ମୋହର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ତୁମ୍ଭମାନଙ୍କୁ ଦିଆଯିବ। ପରମେଶ୍ୱର କହନ୍ତି, ମୋହର ପ୍ରତ୍ୟେକ ବାକ୍ୟ ପରୀକ୍ଷା ସିଦ୍ଧ। ମୁଁ ସେମାନଙ୍କର ଢାଲ ଯେଉଁମାନେ ମୋହର ଆଶ୍ରୟ ନିଅନ୍ତି। ଈଶ୍ୱର ଆହୁରି କହନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ମୋ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ମୋହର ଶାନ୍ତି ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଆଉ ବିଶ୍ୱାସ ବିନା ମୋହର ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ତୁମ୍ଭେ ଯଦି ମୋ ଛାମୁକୁ ଆସ, ତୁମ୍ଭକୁ ବିଶ୍ୱାସ କରିବାର ଅଛି ଯେ ମୁଁ ତୁମ୍ଭ ପରମେଶ୍ୱର ଅଟେ, ଆଉ ମୁଁ ମୋହର ଅନ୍ୱେଷଣକାରୀଙ୍କୁ ପୁରସ୍କାର ଦିଏ। ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ଆନନ୍ଦ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ତୁମ୍ଭର ଯଦି ଜ୍ଞାନର ଅଭାବ ଥାଏ, ମାଗ, ମୁଁ ମୁକ୍ତ ହସ୍ତରେ ଦେବି। ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ମାଗ। କାରଣ ଯେ ସନ୍ଦେହ କରେ, ସେ ବାୟୁରେ ଚାଳିତ ଇତସ୍ତତ ସମୁଦ୍ରର ତରଙ୍ଗ ସଦୃଶ। ତେବେ କିଛି ପାଇବି ବୋଲି ଆଶା ନ କର, କାରଣ ତୁମ୍ଭେ ଦ୍ୱିମନା ଲୋକ, ଆପଣାର ସବୁ ଗତିରେ ଅସ୍ଥିର ଅଟ। କିନ୍ତୁ ତୁମ୍ଭର ଆଶା ଯଦି ମୋ ଉପରେ ଥାଏ, ତୁମ୍ଭେ ନୂଆ ନୂଆ ବଳ ପାଇବ। ତୁମ୍ଭେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବ। ତୁମେ ଶ୍ରାନ୍ତ ନ ହୋଇ ଦୌଡ଼ିବ ଆଉ କ୍ଳାନ୍ତ ନ ହୋଇ ଗମନ କରିବ। ଆଉ ତୁମ୍ଭର ଶକ୍ତିଦାତା ଖ୍ରୀଷ୍ଟଙ୍କ ସାହାଯ୍ୟରେ ସମସ୍ତ କରିପାରିବ। ଏବଂ ମୁଁ ଜାଣେ, ଈଶ୍ୱର ତାଙ୍କର ପବିତ୍ର ବାକ୍ୟରେ ପ୍ରତିଜ୍ଞା କରିଅଛନ୍ତି ଯେ ସେ ତୁମ୍ଭର ଯତ୍ନ ତତ୍ପର ନେବେ। ପ୍ରିୟମାନେ, ସେ ତୁମ୍ଭକୁ ସାହାଯ୍ୟ କରିବେ, କିନ୍ତୁ ଗୋଟିଏ ସର୍ତ୍ତ ତୁମ୍ଭ ସାମ୍ନାରେ ଅଛି। କାରଣ ଆପଣ ବାସ୍ତବରେ ଈଶ୍ୱରଙ୍କ ଉପରେ ଭରସା ରଖିଅଛନ୍ତି କି? ପରମେଶ୍ୱର କେବେ ଚାହାନ୍ତିନି ଯେ ତୁମ୍ଭେମାନେ ମାନବିକ ଶକ୍ତିରେ ପ୍ରୟାସ କର। ସେ ତୁମ୍ଭକୁ ଦୃଢ଼ ଭରସା ରଖିବାକୁ ଚାହାନ୍ତି। ସେଥିପାଇଁ ଚେଷ୍ଟା କରିବା ବନ୍ଦ କର ଆଉ ଭରସା କରିବା ଆରମ୍ଭ କର। ସମ୍ପୂର୍ଣ୍ଣ ରୂପେ ତୁମ୍ଭେ ନିଜକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କର।
ଜୀବନର ପ୍ରତ୍ୟେକ କ୍ଷେତ୍ରରେ କେବଳ ତାହାଙ୍କ ଉପରେ ନିର୍ଭର ରୁହ। ଈଶ୍ୱର ତୁମ୍ଭକୁ ନିୟନ୍ତ୍ରଣ କରିବାକୁ ଦିଅ। ଏହା ସବୁକିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ, କାରଣ ଆପଣ ସମ୍ପୂର୍ଣ୍ଣ ରୂପେ ନିଜକୁ ଈଶ୍ୱରଙ୍କଠାରେ ସମର୍ପଣ କରୁଛନ୍ତି। ଆଉ ଏହା ହିଁ ଈଶ୍ୱର ଚାହାନ୍ତି। ତ ନିଜର ସମସ୍ୟା ସବୁ ଦେଖିବା ବନ୍ଦ କରି ଈଶ୍ୱରଙ୍କୁ ଦେଖନ୍ତୁ। ଯଦି ବାହ୍ୟିକ ଭାବରେ ଖ୍ରୀଷ୍ଟଙ୍କଠାରେ ଦୁର୍ବଳ ଅଛନ୍ତି, କିନ୍ତୁ ଆନ୍ତରିକ ଭାବରେ ଖ୍ରୀଷ୍ଟଙ୍କଠାରେ ସବଳ ଅଛନ୍ତି, ତାହେଲେ ଈଶ୍ୱର ତାଙ୍କର କାର୍ଯ୍ୟ କରିବେ। ସେ ସମସ୍ତ ସମସ୍ୟାର ସମାଧାନ କରିବେ, କାରଣ ସେ ପ୍ରତିଜ୍ଞା କରନ୍ତି। ମାତ୍ର ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରି କେବଳ ତାଙ୍କ ଉପରେ ଭରସା କରିବାକୁ ହେବ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତୁ।